ସେଇଠି ପାଟିତୁଣ୍ଡ ଲାଗିଛି ଯେ ନାଇଁ, ତମେ ଅଶୌଚ ଛୁଇଁଲ, ଇଏ ଛୁଆଁ ହବ। ଏ ଦ୍ରବ୍ୟ ଆମର ହେଲା। ଯଦି ଜଣା ପଡ଼ିଲା ଯେ ଯଦି ରୋଷ ଘର ଭିତରେ ଗୋଟେ ଲୋକ ଅଛି, ଅଶୌଚ ହେଲା, ତାହେଲେ ଶୁଣିଲା ମାତ୍ରକେ ବାହାରିକି ପଳେଇ ଆସିବ, ସେ ଛୁଆଁ ନୁହେଁ। କିନ୍ତୁ ଅଶୌଚ ହେଇସାରିକି ଯଦି ରୋଷ ଘର ଭିତରକୁ ଗଲା, ସେ ସମସ୍ତ ଦ୍ରବ୍ୟ ନଷ୍ଟ କରାଯିବ, ଆଉ ସେ ଭଗବାନଙ୍କ ଯୋଗ୍ୟ ହେବ ନାହିଁ। ଏଇଟା ହେଲା ଆମର ନିୟମ। ତେଣୁ ଆମର ଏମିତି ପାଟିତୁଣ୍ଡ ଚାଲିଛି। ସେତେବେଳେ ରାତି 2:30 ପ୍ରାୟ ହେଇଗଲାଣି, 2:30 ହେଇଗଲାଣି। ଆମମାନେ ସବୁ କହୁଛୁ, ତମେ ଗୋଳେଇଲ, ଆମକୁ ଫେରେ ରାତି ଅଧରେ ଗାଧେଇବାକୁ ପଡ଼ିବ, ଆଉ ଥରେ ଫେରେ ଓଦା ପିନ୍ଧିକି ଆମେ ସବୁ କରିବୁ। ଶୀତ ସେ ତ ପ୍ରବଳ ଶୀତ ହେଉଛି, ଆମକୁ ଫେରେ ତମେ ଅଶୌଚରେ ୟା ଭିତରକୁ ଆସିଲ ବୋଲି ସମସ୍ତେ ଆମେ ତା ଭିତରେ ହାଉ ହାଉ ହେଉଛନ୍ତି। ସମସ୍ତେ ଆମ ମନ୍ଦିରରେ ସବୁ ହାଉ ହାଉ ହୁଅନ୍ତି, ଗୋଟେ ହାଉ ହାଉ ହୁଏ ହେଉଛି। ସିଏ କିନ୍ତୁ ମାନିବାକୁ ରାଜି ନୁହେଁ। ଆପଣ ବିଶ୍ୱାସ କରିବେନି, ସେଇ ସମୟରେ ଗୋଟେ କୋଦା ମାଙ୍କଡ଼ କୋଉଠୁ ଥିଲା ଆସିଲା, ରୋଷ ଉପରେ ଯୋଉ ଓରା ଅଛି ତା ଉପରେ ବସିଲା, ଝାଡ଼ା ପରିସ୍ରା କଲା। ଯୋଉ ଝାଡ଼ା ପରିସ୍ରା କଲା, ସେ ଯୋଉ ମାନେ ଦ୍ରବ୍ୟ ଥୁଆ ହେଇଥିଲା ସବୁତକ ତା ଉପରେ ଛିନଛତ୍ର ହେଇକି।